ରୋଷେଇରେ ଆଜି ଆମେ ବନେଇବା ଗୋଟି ବାଇଗଣ ମରିଚିପାଣି, ଯୋଉଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ପ୍ରକାର ଭୋଗରୁ ଏଇଟା ହେଉଛି ଆଉ ଗୋଟିଏ ଭୋଗ। ଆଉ ଖାସ କରିକି ଜଗନ୍ନାଥଙ୍କ ପାଖରେ ଏଇଟା ସନ୍ଧ୍ୟା ସମୟରେ ହିଁ ଭୋଗ ଲାଗିଥାଏ। ତେବେ ଚାଲନ୍ତୁ ଦେଖିଦେବା ଘରେ ଆଜି ଆମେ କୋଉ ଭଳିକା ଭାବରେ ଗୋଟି ବାଇଗଣ ମରିଚିପାଣିକୁ ପ୍ରସ୍ତୁତ କରିବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଗୋଟି ବାଇଗଣୀ ମରିଚିପାଣି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଠି ମୁଁ 3ଟା କଳା ବାଇଗଣକୁ ନେଇଛି। ତ ମନ୍ଦିରରେ ଏଇଭଳିକା ବାଇଗଣ ହିଁ ୟୁଜ୍ କରାଯାଏ, ଆଉ ସେଇଟା ପୁଣି ଡେମ୍ଫି ସହିତ। 1 ଟେବୁଲ ସ୍ପୁନ୍ ଗୋଲମରିଚ, ହାଫ୍ ଟି ସ୍ପୁନ୍ ପାନମଧୁରୀ, ହାଫ୍ ଟି ସ୍ପୁନ୍ ଜିରା, 1 ଇଞ୍ଚ ଅଦା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ, 2 ଟେବୁଲ ସ୍ପୁନ୍ ନଡ଼ିଆ କୋରା, 1 ଟେବୁଲ ସ୍ପୁନ୍ ଗୁଡ଼, ହାଫ୍ ଟି ସ୍ପୁନ୍ ହେଙ୍ଗୁ। ମନ୍ଦିରରେ ତ ଗୋଟା ହେଙ୍ଗୁ ବା ଟେଳା ହେଙ୍ଗୁ ୟୁଜ୍ କରାଯାଇଥାଏ, ମୋ ପାଖେ ସେଇଟା ନାହିଁ, ତେଣୁକରି ଏଠି ମୁଁ ଗୁଣ୍ଡ ହେଙ୍ଗୁକୁ ୟୁଜ୍ କରିଛି। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏଠି ଆମେ ଗୋଟେ ମିକ୍ସିଂ ଜାରକୁ ନେଇଯିବା, ଯେଉଁଥିରେ କି ଦେଇଦେବା ଗୋଲମରିଚ, ଜିରା ଆଉ ପାନମଧୁରୀକୁ, ହଳଦୀ, ଲୁଣ ଆଉ ଅଦାକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା, ନଡ଼ିଆ କୋରା ଆଉ ହାଫ୍ କପ୍ ପାଣିକୁ ଏବେ ଏଥିରେ ଆମେ ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର ବହୁତ ଭଲସେ ଗ୍ରାଇଣ୍ଡ ହେଇଯାଇଛି। ତ ଏବେ ଏଟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ଏଠି ଆମେ ମସଲାକୁ ସାଇଡ୍ କରିନେଇଛେ ଆଉ ଏବେ ଆମେ ବାଇଗଣକୁ କାଟିବା। ତ ବାଇଗଣକୁ ପ୍ରଥମେ ଆପଣ ଗୋଟେ ସାଇଡ୍ରୁ ଏଇଭଳିକା କାଟି ନେବେ, ବେଶୀ କାଟିବେନି। ଆଉ ଗୋଟେ ସାଇଡ୍ରୁ ମଧ୍ୟ ଏଇଭଳିକା ଭାବରେ କାଟି ନେବେ। ତ ଏଠି ଆପଣ ଦେଖିପାରୁଥିବେ ମୁଁ କୋଉ ଭଳିକା ବାଇଗଣକୁ କାଟୁଛି। ଆଉ ଆପଣ ଆକୁ ବେଶୀ କାଟିବେନି, ଏଇଠା ପର୍ଯ୍ୟନ୍ତ ହିଁ କାଟିବେ। ଆଉ ଦୁଇ ପଟ ସାଇଡ୍ରୁ ମଧ୍ୟ ତାକୁ ଆପଣ କାଟି ନେବେ। ଆପଣ ଏଠି ଦେଖିପାରୁଥିବେ ମୁଁ ବାଇଗଣଟାକୁ କୋଉ ଭଳିକା କାଟିଛି। ତ ଏଇଟା ଏମିତି ହିଁ କଟା ହେବା ଦରକାର। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ବାଇଗଣକୁ କାଟିକି ଦେଖାଉଛି। ଦୁଇ ପଟ ସାଇଡ୍ରୁ ପ୍ରଥମେ ଆପଣ ତାକୁ କାଟି ନେବେ। ଯାହାଦ୍ୱାରା କି ଆମେ ଯାହା ବି ସବୁ ମସଲାକୁ ଏଥିରେ ଆଡ଼୍ କରିବା, ଯେମିତି ବାଇଗଣ ଭିତରକୁ ବହୁତ ଭଲସେ ଯାଇପାରିବ। ତ ଏବେ ଆମେ ସବୁ ବାଇଗଣକୁ ଭଲସେ କାଟି ନେଇଛେ। ଏବେ ଆର ଭିତରେ ଆମେ ମସଲାକୁ ଦବା। ତ ପ୍ରଥମେ ଗୋଟେ ସାଇଡ୍ରେ ଆମେ ଆର ମସଲାକୁ ଦେଇଦେବା। ମସଲାକୁ ଆପଣ ବେଶୀ ଦେବେନି, ଅଳ୍ପ ଅଳ୍ପ କରିକି ଏଥିରେ ମସଲାକୁ ଦେବେ। ଆଉ ଗୋଟେ ପଟ ସାଇଡ୍ରେ ମଧ୍ୟ ଆମେ ମସଲାକୁ ଦେଇଦେବା। ଆର ପଟ ସାଇଡ୍ରେ ମଧ୍ୟ ଆମେ ମସଲାକୁ ଦେଇଦେବା। ତ ଏବେ ଏଇଟା ଆମର ବାଇଗଣଟି ବିଲକୁଲ ରେଡି ହେଇଯାଇଛି। ସେମ୍ ପ୍ରୋସେସରେ ଆଉ ଗୋଟେ ବାଇଗଣକୁ ମଧ୍ୟ ଆମେ ମସଲାରେ ଭରି କରିନେବା। ତ ଏଠି ଆମର ସବୁ ବାଇଗଣ ଗୁଡ଼ିକ ବିଲକୁଲ ରେଡି ହେଇଯାଇଛି। ଏଠି ଆମେ ଗୋଟେ ମାଟି ହାଣ୍ଡିକୁ ନେଇଛେ, ଯୋଉଥିରେ କି ଆମେ ବାଇଗଣକୁ ଦେଇଦେବା। ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ମସଲାର ବଟାକୁ ଦେଇଦେବା। ତ ଏଥିରେ ମୁଁ ହାଫ୍ ଗ୍ଲାସ୍ ଖଣ୍ଡେ ପାଣିକୁ ଆଡ୍ କରିଥିଲି, ତାକୁ ମଧ୍ୟ ଏବେ ଏଥିରେ ମୁଁ ଦେଇଦେଇଛି। ଏବେ ଏଥିରେ ଆମେ ହେଙ୍ଗୁକୁ ଦେଇଦେବା। ତ ଏବେ ଏଇଟା ଆମର ବିଲକୁଲ ରେଡି ହେଇଯାଇଛି। ଯେହେତୁ ମନ୍ଦିରରେ ଯେକୌଣସି ସବୁ ମସଲାକୁ ବଟା ଯାଇଥାଏ, ସେଇଟା କେବଳ ଶିଳପୁଆରେ ବଟା ଯାଇଥାଏ। ଯେହେତୁ ମୋ ପାଖରେ ଶିଳପୁଆ ନାହିଁ, ତେଣୁକରିକି ଏଠି ମୁଁ ଗ୍ରାଇଣ୍ଡର ୟୁଜ୍ କରୁଛି। ଆପଣ ଚାହିଁଲେ ଏସବୁ ମସଲାକୁ ମଧ୍ୟ ଶିଳବଟାରେ ଗ୍ରାଇଣ୍ଡ ବାଟି ପାରନ୍ତି। ତ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଘରେ ଯଦି ଶିଳବଟା ଅଛି, ଆପଣ ସେଥିରେ ମଧ୍ୟ ତାକୁ ଭଲସେ ବାଟି ପାରନ୍ତି। ତ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ହାଣ୍ଡିକୁ ଆମର ଏଠି ବସେଇ ନେଇଛି। ଆଉ ଗ୍ୟାସ୍ ଆଞ୍ଚକୁ ଏବେ ଆମେ ବିଲକୁଲ ସ୍ଲୋରୁ ମିଡ଼ିୟମରେ ରଖିବା ଆଉ 10 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବା। ତ ଏବେ ଏଇଟା ଆମର ଫୁଟିବା 10 ମିନିଟ୍ ହେଇସାରିଛି। ତ 10 ମିନିଟ୍ ପରେ ଏଥିରେ ଆମେ ଗୁଡ଼କୁ ଦେଇଦେବା ଆଉ କଭର କରିକି ୟାକୁ ଆମେ ଛାଡ଼ିନେବା 5 ମିନିଟ୍ ପାଇଁ। ତ ଏବେ ଏଇଟା ଆମର କଭର କରିକି ଛାଡ଼ିବା 5 ମିନିଟ୍ ହେଇସାରିଛି। ଶେଷରେ ଏଥିରେ ଆମେ ଦେଇଦେବା ଗୁଆ ଘିଅକୁ। ଗୁଆ ଘିଅକୁ ଦେଇକି ୟାକୁ ଆମେ ଆହୁରି 2 ମିନିଟ୍ ପାଇଁ କଭର କରିକି ଛାଡ଼ିନେବା ସ୍ଲୋରୁ ମିଡ଼ିୟମ ଆଞ୍ଚରେ।
ତ ଏବେ ଏଇଟା ଆମର ଫୁଟିବା 2 ମିନିଟ୍ ହେଇସାରିଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଆଉ ଆପଣମାନେ ଦେଖିପାରୁଥିବେ କି ୟାର ଗ୍ରେଭିଟା କେତିକି ଅଛି, ତ ଏଇଟା ଏତିକି ରହିବା ଦରକାର। ତ ଏବେ ଏଟାକୁ ଆମେ ସର୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଗୋଟି ବାଇଗଣ ମରିଚିପାଣି ହେଇକି ବିଲକୁଲ ରେଡି ହେଇଯାଇଛି। ଆଉ କେତେ ବଢ଼ିଆ ମଧ୍ୟ କଲର ଦେଖାଯାଉଛି। ଆଉ ବାଇଗଣଟି ମଧ୍ୟ ଏଠି ଆମର ପୁରା ଭଲସେ କୁକ୍ ହେଇଛି ଆଉ ବିଲକୁଲ ଗୋଟା ଗୋଟା ହେଇକି ଅଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଗୋଟି ବାଇଗଣୀ ମରିଚିପାଣିକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ମହାପ୍ରସାଦର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।